ଇଞ୍ଜିନିୟରିଂ ସ୍କୁଲ ଓ ଆଙ୍କୁଲିକୁ ସଂଯୋଗ କରୁଥିବା ଓଭରବ୍ରିଜ୍ର ସଂକୀର୍ଣ୍ଣ ପାର୍ଶ୍ୱ ରାସ୍ତାକୁ ପ୍ରଶସ୍ତିକରଣ କରିବାକୁ ଦାବି କରିଛି ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ।
ଏନେଇ ଶିଳ୍ପାଞ୍ଚଳ ମଣ୍ଡଳ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦାବି କରାଯାଇଛି। 2015 ମସିହାଠାରୁ ପୂର୍ତ୍ତ ବିଭାଗ ଏବଂ ରେଳ ବିଭାଗର ମିଳିତ ସହଯୋଗରେ ଏହି ବ୍ରିଜ୍ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇଥିବା ବେଳେ ସେପ୍ଟେମ୍ବର 2020 ମସିହାରେ ମୁଖ୍ୟମନ୍ତ୍ରୀ ଏହାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଶିଳ୍ପାଞ୍ଚଳଠାରୁ ଆଙ୍କୁଲି ଓ ଏନ୍ଏଚ୍ 16କୁ ସଂଯୋଗ କରୁଥିବା ପାର୍ଶ୍ୱ ରାସ୍ତାଗୁଡ଼ିକ ସଂକୀର୍ଣ୍ଣ ହୋଇଥିବା ହେତୁ ବହୁ ସମସ୍ୟା ସୃଷ୍ଟି ହେଉଛି। ବାରମ୍ବାର ଏହି ରାସ୍ତାରେ ଛୋଟମୋଟ ଦୁର୍ଘଟଣା ଘଟୁଥିବା ପରିଲକ୍ଷିତ ହୋଇଛି। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ତୁରନ୍ତ ପାର୍ଶ୍ୱ ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ କରିବା ପାଇଁ 15 ଦିନ ମଧ୍ୟରେ ପ୍ରକ୍ରିୟା ଆରମ୍ଭ ନହେଲେ ଆସନ୍ତା ଫେବୃଆରୀ 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଓଭରବ୍ରିଜ୍ ରାସ୍ତାକୁ ବନ୍ଦ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘର ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ରାମକୁମାର ପାତ୍ର, ଏନ୍ ରାଜେନ୍ଦ୍ର କୁମାର, ତୁମ୍ବେଶ୍ୱର ନାୟକ, କେ.ପି. ଶର୍ମା, କିରଣ କୁମାର ସାହୁ, ମଧୁସୂଦନ ସାହୁ, ସନ୍ତୋଷ ସାହୁ, ବାଳକୃଷ୍ଣ ସାହୁ, ସୁଶାନ୍ତ କୁମାର ପାତ୍ର, ଶ୍ୟାମସୁନ୍ଦର ରାଓ, ସିଦ୍ଧାନ୍ତ ଗଙ୍ଗଦେବଙ୍କ ସମେତ ବିଜେପିର କର୍ମୀ ଓ କର୍ମକର୍ତ୍ତା ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।